ଦେଖିବାକୁ ମିଳିଥିଲା। ଫଳରେ ବହୁ ସମୟ ଧରି ମତଦାନ କେନ୍ଦ୍ର ବନ୍ଦ ରହିଥିଲା। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ମଧ୍ୟ ସୂଚନା ରହିଛି।
ଆମ୍ବରୋଳି ଗ୍ରାମ ପଞ୍ଚାୟତ ତଳାଙ୍ଗ 2 ନମ୍ବର ବୁଥରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। କଥା କଟାକଟିକୁ ନେଇ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି।
ତେବେ ଧୀରେ ଧୀରେ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆଗକୁ ଜାରି ରହିଛି। ଦିନ 1 ପର୍ଯ୍ୟନ୍ତ ମତଦାନ ହେବ ଏବଂ ଏହାରି ମଧ୍ୟରେ କିଛି କିଛି ସ୍ଥାନରେ ଉତ୍ତେଜନା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି ଏବଂ ସାଙ୍ଗେ ସାଙ୍ଗେ ଯଦି କୌଣସି ଜାଗାରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ପୋଲିସ ପହଞ୍ଚୁଛନ୍ତି, ସ୍ଥାନୀୟ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ପହଞ୍ଚୁଛନ୍ତି ଏବଂ କିଭଳି ଭାବରେ ତାକୁ ବୁଝାସୁଝା କରାଯାଉଛି ଏବଂ ପୁଣି ଥରେ ମତଦାନ କେନ୍ଦ୍ରରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଏବଂ ଏହାରି ମଧ୍ୟରେ ଯେଉଁ ଆମ୍ବରୋଳି ଗ୍ରାମ ପଞ୍ଚାୟତର ଡଳାଙ୍ଗର 2 ନମ୍ବର ବୁଥରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଏ ଉତ୍ତେଜନା ସାମାନ୍ୟ କଥା କଟାକଟିକୁ ନେଇଥିଲା ଏବଂ ଏହାପରେ ଏ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ମତଦାନ କିଛି ସମୟ ପାଇଁ ବନ୍ଦ ରହିଥିଲା ଏବଂ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଲୋକଙ୍କୁ ମଧ୍ୟ ବୁଝାସୁଝା ବର୍ତ୍ତମାନ କରୁଥିବାର ମଧ୍ୟ ସୂଚନା ରହିଛି।
ତେବେ ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ଚିତ୍ର ଯାହା ଆସୁଛି, କିଛି ସ୍ଥାନମାନଙ୍କରେ ସାମାନ୍ୟ ଉତ୍ତେଜନା, ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳୁଛି। ଆଉ ଖାସ କରି ଆମ୍ବରୋଳି ଗ୍ରାମ ପଞ୍ଚାୟତ ତଳାଙ୍ଗ 2 ନମ୍ବର ବୁଥରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳୁଛି। କଥା କଟାକଟିକୁ ନେଇ ଉତ୍ତେଜନା ପରିସ୍ଥିତି, ବହୁ ସମୟ ଧରି ବନ୍ଦ ରହିଥିଲା ମତଦାନ। ତେବେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ସ୍ଥିତି ବର୍ତ୍ତମାନ ସେଠାରେ ଉତ୍ତେଜନା ରହିଛି ଆଉ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବୁଝାସୁଝା କରାଯାଉଛି। ଆମ୍ବରୋଳି ଗ୍ରାମ ପଞ୍ଚାୟତ ତଳାଙ୍ଗ 2 ନମ୍ବର ବୁଥରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। କଥା କଟାକଟିକୁ ନେଇ ଏଭଳି ସ୍ଥିତି ଉପୁଜିଥିଲା ଏବଂ ବର୍ତ୍ତମାନ ସେଠାରେ ପୋଲିସ ଉପସ୍ଥିତ ରହି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି।
ଆମେ ପ୍ରତିଟି ଗ୍ରାଉଣ୍ଡର ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚୁଛୁ। ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ଚାଲିଛି, କେଉଁ ବୁଥରେ କିଭଳି ସ୍ଥିତି ରହିଛି ଆମେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚଉଛୁ ଏବଂ ଏଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସିଛି।
ତେବେ ସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। ତେବେ ସିଧାସଳଖ ଯିବା, ମନୋରଞ୍ଜନ ଅଛନ୍ତି ଏବଂ ଆମ ପ୍ରତିନିଧି ସହ ଅଧିକ ଆଲୋଚନା ପାଇଁ ସିଧାସଳଖ ତାଙ୍କ ପାଖକୁ ଯିବା। ସଦାଶିବ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ମନୋରଞ୍ଜନ, ଆପଣ ପାଖକୁ ଆସିବି। ବର୍ତ୍ତମାନ ଆପଣ କେଉଁ ବୁଥରେ ଅଛନ୍ତି ଏବଂ ସ୍ଥିତି କିପରି ରହିଛି, କିଭଳି ମତଦାନ ର ପରିସ୍ଥିତି କିପରି ରହିଛି?
ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ପ୍ରାର୍ଥୀ ଚୟନ କରାଯିବ, ସେଇଭଳି ଭାବେ ପଞ୍ଚାୟତର
ହେବା ସହିତ ରାଜ୍ୟର ମଧ୍ୟ ବିକାଶ ହୋଇପାରିବ। ସେଥିପାଇଁ ବର୍ତ୍ତମାନ ରହିଛି କଟକ ଜିଲ୍ଲାର ତିନୋଟି ବ୍ଲକ ଆଜି ଯୋଉ ନରସିଂହପୁର ରହିଛି ଏବଂ କଟକ ସଦର ଏବଂ ମାହାଙ୍ଗାରେ ଚାଲିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆମେ ବର୍ତ୍ତମାନ ଅଛୁ ନରସିଂହପୁର ବ୍ଲକ ରହିଛି କାନପୁର ପଞ୍ଚାୟତ 8, 9 ଏବଂ 13 ନମ୍ବର ବୁଥରେ ଚାଲିଛି ମତଦାନ ପ୍ରକ୍ରିୟା ଚାଲିଛି। ଯଦି କହିବା, ଏହା ହେଉଛି 19 ନମ୍ବର ବୁଥ ନରସିଂହପୁର ବ୍ଲକର। ଏଠାରେ ଚାଲିଛି ମତଦାନ ପ୍ରକ୍ରିୟା ଚାଲିଛି। ସକାଳ 7ଟାରୁ 1 ପର୍ଯ୍ୟନ୍ତ ଏହି ମତଦାନ ପ୍ରକ୍ରିୟା ଜାରି ରହିବ ବୋଲି ଯାହା ରହିଛି, ଯାହା ସୂଚନା ରହିଛି। ଏବଂ ଅନ୍ୟପଟେ ଦେଖିବା, ଭୋଟର ମାନେ ମଧ୍ୟ ସ୍ୱେଚ୍ଛାକୃତରେ ଉତ୍ସାହିତ ହୋଇ ଆସି ଖରାକୁ ଖାତିର ନ କରି ଆସି ମାନେ ମତଦାନ ସାବ୍ୟସ୍ତ, ନିଜର ମତଦାନ ଗଣତନ୍ତ୍ର ଅଧିକାର ସାବ୍ୟସ୍ତ କରୁଛନ୍ତି। ଆମ ସହିତ କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବା ଆଜ୍ଞା, ଆପଣ ଯୋଉ ଗଣତନ୍ତ୍ର ଯୋଉ ପର୍ବରେ ଆପଣ ନିଜର ମତକୁ ସାବ୍ୟସ୍ତ କଲେ, କଣ କହିବେ, କେମିତି ପ୍ରାର୍ଥୀ ଚୟନ କଲେ?
ସର୍ବପ୍ରଥମେ ମୁଁ ଜି ଟିଭିର ଚିତ୍ରକୁ ଅଭିନନ୍ଦନ ଜଣାଉଛି। ଆଉ ମୁଁ କାନପୁର ପଞ୍ଚାୟତର 13 ନମ୍ବର ବୁଥର ଜଣେ ଭୋଟର। ଭୋଟ ଠିକ୍ ଠାକ୍ ଚାଲିଛି, କିନ୍ତୁ ଯୋଉ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଇଁ କୌଣସି ସୁବିଧା ନାହିଁ। ସେମାନେ ଖରାରେ ଆସୁଛନ୍ତି ବା ତାଙ୍କର ବସିବା ଇଏ କରିବାର ସୁବିଧା କିଛି ନାହିଁ। ଦ୍ୱିତୀୟ ହେଲା, ଯେଉଁ ସ୍କୁଲରେ ଭୋଟ ହେଉଛି, ଯେକୌଣସି ସ୍କୁଲରେ ତାଙ୍କର ଜଣେ ଷ୍ଟାଫ୍ ରହିବା ଦରକାର। ସେଇଟା ସ୍କୁଲଟା ଖୋଲା ରହିଲେ ସେମାନେ କ'ଣ କିଛି ସାହାଯ୍ୟ ପାଇବେ, ପାଣିର ସୁବିଧା ହେଇପାରିବ ବା ବେଞ୍ଚର ସୁବିଧା ହେଇପାରିବ। କୋଉଠି ବେଞ୍ଚ ଥିଲେ କୋଉଠି ବର୍ତ୍ତମାନ ଏଇ ସ୍କୁଲରେ ଲାଇନ୍ର ସୁବିଧା ନାହିଁ। ବର୍ତ୍ତମାନ ଭୋଟର ଅନ୍ଧାରରେ ହେଉଛି।
କହିବା ମୋଟାମୋଟି ଭାବେ ଆରେଞ୍ଜମେଣ୍ଟ ଯୋଉ କରାଯାଇଛି ପ୍ରଶାସନ ତରଫରୁ, ସମ୍ପୂର୍ଣ୍ଣ କହିବା ଆରେଞ୍ଜମେଣ୍ଟ ଠିକ ଠାକ ହୋଇନି ବୋଲି?
ଆରେଞ୍ଜମେଣ୍ଟ ଠିକ ଠାକ ହେଇନାହିଁ। କାହିଁକି ବର୍ତ୍ତମାନ ଲୋକମାନେ ଅନ୍ଧାରେ ଭୋଟ ଦଉଛନ୍ତି।
ଆପଣ ଯୋଉ ପ୍ରାର୍ଥୀ ଚୟନ କଲେ, କେମିତିଆ ପ୍ରାର୍ଥୀ ଚୟନ କଲେ, କେମିତି?
ପ୍ରାର୍ଥୀ ତ ଆମେ ଦେଖିବୁ, ଏଟା ହେଉଛି ଲୋକାଲ ଭୋଟ। ଯିଏ ଶିକ୍ଷିତ ପିଲା ହେଇଥିବ ବା ସର୍ବାଙ୍ଗୀନ ଉନ୍ନତି ଚାହୁଁଥିବ, ଭଲ କ୍ୟାଣ୍ଡିଡେଟ୍ ଦେଖି ଆମେ ତାକୁ ଭୋଟ ନିଶ୍ଚିତ ଦେବୁ।
ଆପଣ ଶୁଣିଥିଲେ ପ୍ରାର୍ଥୀଙ୍କ।
ଓକେ ମନୋରଞ୍ଜନ, ଆମେ ମଧ୍ୟ ଦେଖିପାରୁଛୁ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ସୁରୁଖୁରୁରେ ମଧ୍ୟ ନିର୍ବାଚନ ଚାଲିଛି। ସଦାଶିବ ଆମ ପ୍ରତିନିଧି ଅଛନ୍ତି। ସଦାଶିବ, କେମିତି ଦେଖୁଛନ୍ତି ଚିତ୍ର? ବର୍ତ୍ତମାନ କିଛି କିଛି ସ୍ଥାନରେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଆପଣ କେଉଁ ବୁଥରେ ଅଛନ୍ତି, ସେଠାରେ କିଭଳି ଭାବରେ ମତଦାନ ପ୍ରକ୍ରିୟା ଜାରି ରହିଛି?
ଦେଖନ୍ତୁ, ଆମେ ଦେଖ ଅନୁଗୁଳ ଜିଲ୍ଲାରେ ଆଜି ନିର୍ବାଚନ ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ଅନୁଗୁଳ ଏବଂ ତାଳଚେର ବ୍ଲକ ଦୁଇଟି ବରପଡ଼ା ବ୍ଲକ ସେଇଠି ସେ ନିର୍ବାଚନ ଚାଲୁଅଛି। ତ ଅନୁଗୁଳ ଯୋଉ ଅନୁଗୁଳ ଜିଲ୍ଲା ସେଟା ରହିଛି 471 ଏବଂ ଏଠି 474 ବୁଥ ନିର୍ବାଚନ ଯୋଉ ଚାଲୁ ରହିଛି, ସେଟା ସକାଳୁ ନିର୍ଦ୍ଧାରିତ ସମୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ମତଦାନ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଅନୁଷ୍ଠିତ ହେଉଛନ୍ତି। ଏବଂ ପ୍ରାୟତଃ ଦେଖିବ ପ୍ରତ୍ୟେକ ବୁଥ, ଆମେ ଅଛୁ ଗୋତମରାର 11 ନମ୍ବର ବୁଥରେ, ସେଟା ମଧ୍ୟ ସକାଳ ସମୟରୁ ପୁରା ଭିଡ ପରିଲକ୍ଷିତ ହୋଇଥିଲା ଏବଂ ଯୋଉ ଭୋଟର ମାନେ ରହିଥିଲେ ତାଙ୍କ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଲମ୍ବା ଲାଇନରେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବାକୁ ଲାଇନ କରି ଲମ୍ବା ଠିଆ ହେଇଥିଲେ। ତ ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା ସେ କେମିତିଆ ପ୍ରାର୍ଥୀକୁ ଭୋଟ ଦେବାକୁ ଚାହୁଁଛନ୍ତି ଏବଂ ତାଙ୍କର କଣ ଲକ୍ଷ୍ୟ ରହିଛି, ତାଙ୍କ ପଞ୍ଚାୟତର କିଭଳି ବିକାଶ ହେଇପାରିବ ସେ ବିଷୟରେ ସିଧାସଳଖ ଆଲୋଚନା କରିବା। କଣ କହିବେ, ଯୋଉ କିଭଳି ପ୍ରାର୍ଥୀକୁ ଆପଣ ଭୋଟ ଦେବାକୁ ଆଜି ମନସ୍ଥ କରିଛନ୍ତି?
ଆମେ ଏଠି ବରପାଳିତ ବାସିନ୍ଦା ହେଇକି ରହିଛୁ। ଆମର ଯୋଉ ଭାଇ କିଛି ସୁବିଧା ସୁଯୋଗ ଆମର କଲୋନୀରେ ଯେଉଁମାନେ ଦେଇପାରିବେ, ଯୋଉଟା ନିହାତି ଆବଶ୍ୟକ ଜିନିଷ, ଯେଉଁମାନେ ଡ୍ରେନେଜ ସିଷ୍ଟମଠୁ ଆରମ୍ଭ କରି ପାଣିର ସୁବିଧା ସୁଯୋଗ ଯେଉଁମାନେ କରିପାରିବେ, ସେମାନଙ୍କୁ ଆମେ ପ୍ରାର୍ଥୀ ଭାବରେ ଆମେ ଚୟନ କରିବୁ।
ସେ କହୁଥିଲେ ଯେହେତୁ କଲୋନୀ ତାଙ୍କର ଡ୍ରେନେଜ ସମସ୍ୟା ଅଛି, ରାସ୍ତା ସମସ୍ୟା ଅଛି, ଲାଇଟ୍ ସମସ୍ୟା ଅଛି, ସମସ୍ତକୁ ଯେ ପୂରଣ କରିପାରିବ ସେଇଭଳି ପ୍ରାର୍ଥୀକୁ ସେମାନେ ଦେବେ ବୋଲି ସେମାନେ ତାଙ୍କ ନିଷ୍ପତ୍ତି ନେଇଛନ୍ତି। ଅଲଗା ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ଯେ ପ୍ରଥମ ଥର ଭୋଟ ଦେବାକୁ ଆସିଛନ୍ତି, ତାଙ୍କର ମନରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତ୍ୟେକ ନିର୍ବାଚନ ମଧ୍ୟ ଯୁବ ଭୋଟର ଥାନ୍ତି, ଏପାଳି ମଧ୍ୟ ଯୁବ ଭୋଟର ଅଛନ୍ତି। ଆଚ୍ଛା ଭାଇ, କଣ କହିବେ, ଆପଣ ଏଇ ପ୍ରଥମ ଥର ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହ ଅଛନ୍ତି?
ବହୁତ ଖୁସି ଲାଗୁଛି ଦେବା ପାଇଁ, ଭୋଟ ଦେବା ପାଇଁ। ମୁଁ ଚାହୁଁଛି ଏଇଟା ବହୁତ ବେଟର ଚାଲିଛି, ଆଉ ଚାହୁଁଛି ବି ବହୁତ ଖୁସି ଅଛି।
ଯେହେତୁ ବହୁତ ଖୁସି ଅଛନ୍ତି ଏବଂ ଉତ୍ସାହ ସହିତ ଭୋଟ ଦେବାକୁ ଆସିଛନ୍ତି। ଅଛନ୍ତି ଆମ ସହିତ ଜଣେ ପୁରୁଖା ଭୋଟର ମଧ୍ୟ, ବହୁତ ବାର ସେ ଭୋଟ ଦେଇ ସାରିଲେଣି ଏବଂ ଆଜି ମଧ୍ୟ ନିର୍ବାଚନ ମତଦାନ କରିବାକୁ ଅଛନ୍ତି, ତାକୁ ମଧ୍ୟ ସିଧା ପଚାରିବା। କଣ କହିବେ, ଯୁବ ଭୋଟର ହିସାବରେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଆମେ ସାର୍ ପରିବର୍ତ୍ତନ ଚାହୁଁଛୁ, କିନ୍ତୁ ଏଇ ଭୋଟ ଦେବା ଆମେ ବହୁତ ଖୁସି ଅଛୁ। ଆଉ ପରିବର୍ତ୍ତନ ତ ମୁଖ୍ୟ କାରଣ ହଉଛି ପରିବର୍ତ୍ତନ, ଆମ ଦେଶର ରାଜ୍ୟର ସବୁ କିଛିର ପରିବର୍ତ୍ତନ ହିଁ ଚାହୁଁଛୁ।
ଦେଶର ରାଜ୍ୟର ସମସ୍ତଙ୍କର ପରିବର୍ତ୍ତନ ଚାହୁଁଛନ୍ତି ତାହାକୁ ଆଶା ରଖିକି ସେମାନେ ଭୋଟ ଦେବାକୁ
ସଦାଶିବ, କରୋନା କଟକଣା ଭିତରେ ନିର୍ବାଚନ ଜାରି ରହିଛି, ତେବେ ସେଠାରେ କରୋନା କଟକଣାକୁ ନେଇକି କିଭଳି ବ୍ୟବସ୍ଥା କରାଯାଇଛି? ସାମାଜିକ ଦୂରତା କଥା କୁହନ୍ତୁ, ଯେଉଁ ବୁଥ୍ ଭିତରେ ଯାଇକି ଭୋଟ ଦେଉଛନ୍ତି, ଏବଂ ଅନ୍ୟପଟେ ପୋଲିସ ପକ୍ଷରୁ ବ୍ୟବସ୍ଥା କ'ଣ କ'ଣ ଗ୍ରହଣ କରାଯାଇଛି?
ହଁ ଦେଖନ୍ତୁ, ଦେଖିବା ନିଶ୍ଚୟ ପକ୍ଷେ ଯେହେତୁ ଆମେ ସକାଳୁ ଏଇ ବୁଥରେ ଉପସ୍ଥିତ ଥିଲେ, ଏଇ ସ୍କୁଲରେ ଚାରୋଟି ବୁଥ କରାଯାଇଛି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପୋଲିସ ମୁତୟନ କରାଯାଇଛି ଏବଂ ଅଲଗା ମାନେ ବ୍ୟବସ୍ଥା ରହିଛନ୍ତି, ଯାହାକୁ ଶାନ୍ତି ଶୃଙ୍ଖଳା ନିର୍ବାଚନ ଏବଂ କୋଭିଡ ଯୋଉ ନିୟମ ରହିଛି ତାହାକୁ ମଧ୍ୟ ପାଳନ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତ ଯୋଉ ଯୁବ ଭୋଟର ମାନେ ଅଛନ୍ତି ତାଙ୍କ ମାନଙ୍କ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଆମେ କହିପାରିବା।
ନିହାତି ଭାବରେ ଯଦି ଆମେ ଦେଖିବା ସେଠାର ସ୍ଥିତି, ଆପଣ ଦେଖାଉଥିଲେ ସଦାଶିବ ଚିତ୍ର କି କିଭଳି ଭାବରେ ମତ ସାବ୍ୟସ୍ତ କରିବା ପାଇଁ ଭୋଟର ପହଞ୍ଚି ଯାଇଛନ୍ତି। ଏବେ ମହିଳା ଭୋଟର କେତେ ଦେଖୁଛନ୍ତି ସେଠାରେ?
ନିଶ୍ଚୟ ଭାବେ ମହିଳା ଭୋଟର ମାନଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଛି। ସେମାନେ ସକାଳୁ ସକାଳୁ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଲାଇନରେ ଆସି ଠିଆ ହେଇଛନ୍ତି। ମହିଳା ଏବଂ ପୁରୁଷ ଦୁଇ ଜଣ ଭୋଟର ମାନଙ୍କୁ ତାଙ୍କର ଅଲଗା ଅଲଗା ଲାଇନ କରାଯାଇଛି। ଅଛନ୍ତି ମହିଳା ଭୋଟର, ତାଙ୍କୁ ମଧ୍ୟ ପଚାରିବା, କେତେ ବେଳୁ ଲାଇନରେ ଠିଆ ହେଲେଣି, କଣ କହିବେ ବ୍ୟବସ୍ଥାକୁ ନେଇକି, କେତେ ସମୟ ଲାଇନରେ ଠିଆ ହେଲେଣି?
ଲାଇନରେ ଠିଆ ହେଲୁଣୁ କେତେବେଳୁ ଆସିକିରି, ଆଉ ଆମେ କେତେ ଅପେକ୍ଷା କରିବୁ, ଜଲ୍ଦି ସରୁ କଣ କହିବା।
ସେ ଯେହେତୁ ଲାଇନରେ ଠିଆ ହେଇଛନ୍ତି ଏବଂ ଅଧିକା ସମୟ ଲାଇନରେ ଠିଆ ହେଲେଣି, ତାଙ୍କୁ ସେ ଜଲ୍ଦି ଭୋଟ ଦେଇଯିବା ପାଇଁ, ଯେହେତୁ ଅଧିକା ସଂଖ୍ୟାରେ ଭୋଟର ରହିଛନ୍ତି ତେଣୁ ବିଳମ୍ବ ହଉଛି ବୋଲି ଯାହା ଜାଣି।
ଓକେ ସଦାଶିବ, ନିଶ୍ଚିତ ଭାବରେ ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ କି ସମସ୍ତେ ଆସୁଛନ୍ତି ଆଗକୁ ଏବଂ ମତଦାନ ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇଛନ୍ତି। ମନୋରଞ୍ଜନ ଆମ ସହିତ ଅଛନ୍ତି। ମନୋରଞ୍ଜନ, ଅନେକ ସ୍ଥାନରେ ଦେଖନ୍ତୁ ଯେତେବେଳେ ମତଦାନ ଜାରି ରହିଛି ଅନେକ ସମସ୍ୟା ମଧ୍ୟ ଦେଖାଯାଏ। ଆପଣ ଯେଉଁ ବୁଥରେ ଅଛନ୍ତି ହୁଏତ କୌଣସି ଏମିତି ରହିଛନ୍ତି ଭୋଟର, ସେମାନେ ଆସୁଛନ୍ତି ଏବଂ ତାଙ୍କର ନାଁ ଅଛି କିନ୍ତୁ ସେମାନେ ମତଦାନ ଦେଇପାରୁନାହାନ୍ତି, ଏମିତି କିଛି ସ୍ଥିତି ଦେଖିବାକୁ ପାଇଛନ୍ତି କି ମନୋରଞ୍ଜନ?
କହିବେ, ଆପଣ ନୂଆ କରି ପ୍ରଥମ କରି ଭୋଟ ଦେଲେ, କେତେ ଉତ୍ସାହିତ ଅଛନ୍ତି?
ଏଠି ବହୁତ ଖୁସି ଲାଗୁଛି ଆଜି, କିନ୍ତୁ ମୋ ଜୀବନ ମୁଁ ପ୍ରଥମ ଥର ପାଇଁ ଆଜି ଏତେ ଗହଳି ଭିତରେ ଆସିକି ନିଜେ ଭୋଟ ଦେବା ପାଇଁ ଜାଗା ପାଇଥିବାରୁ ଏଠି ବହୁତ ଭାଗ୍ୟବାନ ମନେ କରୁଛି।
କେମିତିଆ ପ୍ରାର୍ଥୀ ଚୟନ କରିବେ ବୋଲି ଆପଣ ଚୟନ କରୁଛନ୍ତି ଏଇ ପଞ୍ଚାୟତକୁ?
ଯେଉଁମାନେ ପଞ୍ଚାୟତର ଉନ୍ନତିମୂଳକ ବିକାଶ କାମରେ ସାହାଯ୍ୟ କରେ, ସେଇମାନଙ୍କୁ ହିଁ ମୁଁ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରିବି।
ଆପଣ ଶୁଣିଥିଲେ ଯେ ଜଣେ ଯୁବ ଭୋଟର ଥିଲେ, ସେ କିଭଳି ପ୍ରତିକ୍ରିୟା ରଖୁଥିଲେ, ଯିଏ ପଞ୍ଚାୟତର ଉନ୍ନତି କରିବ ସେଇଭଳିଆ ପ୍ରାର୍ଥୀ ଦେଖିଲେ କଲେ। ଦେଖିବା ସକାଳୁ ମୋଟାମୋଟି ଭାବରେ ସୁରକ୍ଷା ଦୃଷ୍ଟିକୋଣ କଥା ଯଦି କହିବା, ତେବେ ପୋଲିସ ପକ୍ଷରୁ ତିନି ଜଣ ଡିଏସପି ରହି ପୁରା ସମ୍ପୂର୍ଣ୍ଣ ଉପରେ ବ୍ୟବସ୍ଥା ଉପରେ ନଜର ରଖିଛନ୍ତି ଏବଂ ଯୋଉ ମୋବାଇଲ ଭ୍ୟାନ ମଧ୍ୟ କରାଯାଇଛି, ସବୁ ବୁଥ ବାଇ ବୁଥ ସବୁ ଯୋଉ ରହିଛନ୍ତି ତାକୁ ଚେକିଂ କରାଯାଉଛି। ଅନ୍ୟପଟେ ଦେଖା ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ନରସିଂହପୁର ବୁଥରେ ଚାଲିଛି ଭୋଟ ମତଦାନ। ମୁଁ କହି ରଖିବି, ଏଠି ଯୋଉ ନରସିଂହପୁର ବ୍ଲକରେ ଟୋଟାଲ 545ଟି ବୁଥ କରାଯାଇଥିବା ବେଳେ ସେଥିମଧ୍ୟରୁ 99ଟି ବୁଥ ଅତି ଉତ୍ତେଜନା ପ୍ରବଣ ବୁଥ ହୋଇଛି। ତେଣୁ ସେଥିପ୍ରତି ସ୍ୱତନ୍ତ୍ର ସିସିଟିଭି କ୍ୟାମେରା ବ୍ୟବସ୍ଥା କରି ସ୍ୱତନ୍ତ୍ର ପୋଲିସର ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଦେଖିବା ଯୋଉ ଆରେଞ୍ଜମେଣ୍ଟ କଥା ଯଦି କହିବା, ତେବେ କିଛି ପ୍ରକାର ଯୋଉ ଲୋକମାନେ ଆସୁଛନ୍ତି, ଯୋଉ ମାନେ ବରିଷ୍ଠ ନାଗରିକ ମାନେ, ସେମାନଙ୍କ ପାଇଁ ଯୋଉ ହ୍ୱିଲ ଚେୟାର କଥା କୁହନ୍ତୁ କିମ୍ବା ସେମାନଙ୍କୁ ପିଇବା ପାଣିର ଯୋଉ ବ୍ୟବସ୍ଥା, ସେ କିଛି ଭୋଟର ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କାରଣ ଯେହେତୁ ଏତେ ଭତ୍ତା ରହିଛି, କାରଣ ଭୋଟ ଦେବା ଯେହେତୁ କୋଭିଡ ନିୟମକୁ ମାନି ଭୋଟ ଦେବାକୁ ପଡୁଛି, ତେଣୁକରି ଭୋଟ ଦେଲା ବେଳେ ମଧ୍ୟ ବହୁତ ସମୟ ଲାଇନରେ, ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି, ଯାହାଫଳରେ କି ଭୋଟରମାନେ ଅସନ୍ତୋଷ ପଡୁଛନ୍ତି। କାରଣ ଦେଖୁଛେ କିଭଳି ଭାବେ ଲୋକମାନେ ସକାଳ ସକାଳ 7ଟାରୁ ଆସି ଲମ୍ବା ଲାଇନରେ ରହି ଭୋଟ ଦେବାକୁ ଦେଖା ବେଶୀ କରିବା ମହିଳାମାନେ ବେସିକାଲି ଆସି ନିଜର ମତ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଠିଆ ଅଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ସକାଳ 7ଟାରୁ ଲୋକମାନେ ଲମ୍ବା ଲାଇନରେ ଆସି ନିଜର ଗଣତାନ୍ତ୍ରିକ ଯୋଉ ରହିଛି ବିଧି ବ୍ୟବସ୍ଥା ରହିଛି, ସେଠାରେ ନିଜର ମତ ଦେବା ପାଇଁ ଲମ୍ବା ଲାଇନରେ ଠିଆ ହେଇ ରହିଛନ୍ତି। ସମସ୍ତ ମନ ଯଦି କହିବା କଷ୍ଟ ହେଉଥିଲେ ମଧ୍ୟ ଉତ୍ସାହ ରହିଛି, ଯେହେତୁ 5 ବର୍ଷ ଧରି ସେମାନେ ଭୋଟ ଦେବାକୁ ଆସିଛନ୍ତି, ନିଶ୍ଚିତ ଭାବେ ନିଜର ଯୋଉ ଗଣତାନ୍ତ୍ରିକ ଯୋଉ ସାମ୍ବିଧାନିକ ଅଧିକାରକୁ ଆଜି ସାବ୍ୟସ୍ତ କରିବେ ବୋଲି ସେମାନେ ଲମ୍ବା ଲାଇନରେ ଠିଆ ଅଛନ୍ତି। ଏବଂ ସୁରକ୍ଷା ଯଦି କହିବା, ତେବେ ଏପର୍ଯ୍ୟନ୍ତ ଯାହା ନରସିଂହପୁର ବ୍ଲକରେ ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ନରସିଂହପୁର ବ୍ଲକରେ ମତଦାନ ପ୍ରକ୍ରିୟା ଜାରି ରହିଛି।
ନିହାତି ଭାବରେ ମନୋରଞ୍ଜନ, ଆପଣଙ୍କୁ ଅଟକାଇବାକୁ ଚାହିଁବେ। ଆମେ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମୁକେଶ। ମୁକେଶ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଆଉ ମତଦାନ ପ୍ରକ୍ରିୟା କିଭଳି ଚାଲିଛି?
ଏଇ ବୁଥଟା ଉପରକୁ ପଳେଇବା, ପ୍ରତିଜ୍ଞା ନେବା ଲାଇନରେ।
ମୁକେଶ, ଆପଣ ଶୁଣିପାରୁଛନ୍ତି? ମୁକେଶ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଆଉ ବର୍ତ୍ତମାନ ମତଦାନ ପ୍ରକ୍ରିୟା କିପରି ଚାଲିଛି? ତେବେ ଆମ ସହିତ
ଝାରସୁଗୁଡ଼ା ବ୍ଲକର ସବୁଠାରୁ ବଡ଼ ବ୍ଲକ, ଯୋଉଠିକି 664 ଜଣ ଭୋଟର ମାନେ ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଏବଂ ନିଶ୍ଚିତ ଭାବରେ ଆପଣ ଏଇ ଲୋକଙ୍କର ଭିଡ଼କୁ ଦେଖିକି ଜାଣିପାରୁଥିବେ ଯେ ଏଇଠି ଲୋକଙ୍କର କିପରି ଭାବରେ ଭିଡ଼ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ କିଛି ସମୟ ପୂର୍ବରୁ ଯୋଉଟା ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଗୋଟେ ସୂଚନା ଦିଆଯାଇଥିଲା ଯେ ଝାରସୁଗୁଡ଼ା ଜିଲ୍ଲାରେ 18%ରୁ ଅଧିକ ଭୋଟ ଯଦି କହିବେ ମତଦାନ ସରିଗଲାଣି। ଏବଂ ଏଇ ଲୋକଙ୍କର ଭିଡ଼ ହିଁ ଦେଖିକି ଆପଣମାନେ ବୁଝିପାରୁଥିବେ ଯେ ଏଠାରେ କେତେ ଜନଗହଳି ଅଛି ଏବଂ ଏଇଠି ଯଦି କହିବେ ତାହେଲେ କିପରି ଭାବରେ ଲୋକମାନେ ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଅନେକ ଯଦି କହିବେ ମା ମାନେ ଏଇଠି ବସିଛନ୍ତି, ଯୋଉମାନେ କି ଦୀର୍ଘ ସମୟରୁ ଆସିକି ଏଠି ବସିଛନ୍ତି, କିନ୍ତୁ ତାଙ୍କର ସମୟ ମିଳୁ ତାକୁ ଭୋଟ ଦେବା ପାଇଁ। ମାଉସୀ, କେତେବେଳଠୁ ଆସିକି ବସିଛନ୍ତି ନା? କେତେ କେନ୍ତା ନି ମିଲବାର? କେତେବେଳୁ ଆଇଲନ? ସକାଳ 7ଟାରୁ ଆସିକି ତାଙ୍କୁ ଭୋଟ ଏଇଠି ଦେବା ପାଇଁ ତାଙ୍କୁ ମିଳୁନାହିଁ। ଆପଣ ଏଠି ଦେଖିପାରୁଥିବେ ଯେ ଏମାନେ ଗୋଟେ ପ୍ରକାର ଅକ୍ଳାନ୍ତ ହେଇକି ଏଇଠି ବସି ବି ପଡିଛନ୍ତି, କିନ୍ତୁ ଯଦି କହିବେ ତାହେଲେ ଭୋଟର ଯୋଉ ପ୍ରକ୍ରିୟା ସ୍ଲୋ ଚାଲିଛି କହିକିରି ଏମାନଙ୍କୁ ଭୋଟ ଦେବା ପାଇଁ ସୁଯୋଗ ମିଳିପାରୁନାହିଁ। ଏହା ହଉଛି ସେହି ଲୋକଙ୍କର ଭିଡ଼ ଏବଂ ଏଇଠି ଆପଣ ଦେଖିପାରୁଥିବେ ଅନେକ ଲୋକ ଅଛନ୍ତି ଯେଉଁମାନେ ବସିଛନ୍ତି। କେତେବେଳୁ ଆସିଲ ନ ଏଇନା ଭୋଟ ଦେବା ଲାଗି ଆଉ କେନୁ ଆଇଛ? କେତେବେଳୁ ଆସିଲ ନ? ଆଚ୍ଛା, ଏବେ ଭୋଟ ଦେବାକୁ ନାଇଁ ମିଳେ? ଆପଣ ଶୁଣିପାରୁଥିବେ ଏମାନେ ବହୁତ ସମୟରୁ ଆସିକି ଏଠି ବସିଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳୁନାହିଁ। କିନ୍ତୁ ଯଦି କହିବେ ତାହେଲେ ଝାରସୁଗୁଡ଼ା ଜିଲ୍ଲାରେ 18%, ଯଦି କହିବେ ତାହେଲେ ସକାଳ 9ଟା ଯାଏଁ 18% ଯୋଉ ଭୋଟିଂ ହେଇ ସରିଗଲାନି। ଏବଂ ଯଦି କହିବେ ତାହେଲେ ସବୁ କିଛି ସୁରୁଖୁରୁରେ ଚାଲିଛି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, କୌଣସି ସ୍ଥାନରେ ଟେମ୍ପର ନ ହଉ, ଟେମ୍ପରିଂ ନ ହଉ ବୁଥର, ସେ ନେଇକି ଗୋଟେ ପ୍ରକାର ସଜାଗ ଅଛନ୍ତି। ଏସପି, 4ଟି ଡିଏସପି ଏବଂ 22ଟି ଅଫିସର ସବୁ ବୁଥରେ ଜଗିଛନ୍ତି।
ତ ମୁକେଶ, ଆପଣ ଯେଉଁ ଅଞ୍ଚଳରେ କିଛି ବୁଥରେ ଯେଉଁ ଭୋଟିଂ ଚାଲିଛି, କିଛି କାଁ ଭାଁ ଅନେକ ସ୍ଥାନରେ ମଧ୍ୟ କିଛି କିଛି ଉତ୍ତେଜନା ଦେଖିବାକୁ ମିଳିଛି, ସେମିତି କିଛି ପରିସ୍ଥିତି ଶୁଣିବାକୁ ମିଳୁଛି କି?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ସେପରି ପରିସ୍ଥିତି କିଛି ସୃଷ୍ଟି ହେଇନାହିଁ, କିନ୍ତୁ ଯୋଉ ସବୁ ଭୋଟର୍ସ ମାନେ ଅଛନ୍ତି ଯାହାର ତାଙ୍କର ଏହି ବୁଥରେ ତାଙ୍କର ଲିଷ୍ଟ ନାହିଁ, ସେମାନେ ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି କରୁଥିଲେ ଏବଂ ସେମାନେ କହୁଥିଲେ ଯେ ଆମକୁ ଗଣତନ୍ତ୍ରର ଯୋଉ ଅଧିକାର ଆମର ଯୋଉ ଅଛି ସାବ୍ୟସ୍ତ କରିବାକୁ ଦିଆଯାଉ ନାହିଁ, ଆମର ଭୋଟର ତାଲିକାରେ ଆମର ନାଁ ନାହିଁ, ଆମେ ଆଗରୁ ବିଗତ ଦିନରୁ ଆମେ ନିର୍ବାଚନ ମାନେ ଭୋଟିଂ କରିଛୁ, କିନ୍ତୁ ଆମକୁ ସୁଯୋଗ ମିଳିନାହିଁ। ଏବଂ କିଛି ସମୟ ପୂର୍ବରୁ ଯଦି କହିବେ ତାହେଲେ ଆମେ ସେହି ଦୁର୍ଲଗା ଅଞ୍ଚଳରେ ଥିଲୁ ଏବଂ ସେଇଠି ଅବଜର୍ଭର ମଧ୍ୟ ପହଞ୍ଚିଥିଲେ ଏବଂ ସେଇଠି ଅନେକ ଗୋଟେ ବ୍ୟକ୍ତି ଥିଲେ ଯୋଉମାନେ କି ଅଭିଯୋଗ କରିଥିଲେ ଯେ ସେମାନେ ଭୋଟ କେମିତି ଦେବେ। କିନ୍ତୁ ଯଦି କହିବେ ତାହେଲେ ଯେପରି ଭାବରେ ଭୋଟିଂ ସମୟରେ ଯେପରି ଭାବରେ ହିଂସା ଘଟେ, ଏ ଯାଏଁ ସେମିତି କୌଣସି ପରିସ୍ଥିତି ଘଟି ନାହିଁ, ଏମିତି କୌଣସି ପରିସ୍ଥିତି ଘଟିବାର ସୂଚନା ମିଳିନାହିଁ। ଏବଂ ପୋଲିସ ଯଦି କହିବେ ତାହେଲେ ସ୍ଥାନେ ସ୍ଥାନେ ଜଗିଛନ୍ତି। ଯୋଉ ବ୍ୟକ୍ତିମାନେ ଭିତରକୁ ପଶୁଛନ୍ତି ସେଇ ବ୍ୟକ୍ତିମାନଙ୍କୁ ଭୋଟ ଦେଇ ସାରିବା ପରେ ବାହାରକୁ ଯିବା ପାଇଁ ଅନୁମତି ଅଛି ଏବଂ ଯୋଉ ବ୍ୟକ୍ତିମାନେ ଭୋଟ ଯୋଉ ଅଯଥାରେ ବୁଲାବୁଲି କରନ୍ତି ସେମାନଙ୍କୁ ବୁଲିବା ପାଇଁ ଏଠି ଅନୁମତି ନାହିଁ ଏବଂ ପୋଲିସ ଜଗିଛନ୍ତି। କିନ୍ତୁ ଏଇ ଯୋଉ ଲମ୍ବା ଲାଇନ ଅଛି, ଏହି ଲମ୍ବା ଲାଇନ ଗୋଟାଏ ସମୟ ଯାଏଁ ସରିବ ନା ଆହୁରି ବିଳମ୍ବ ହେବ, ଏ ନେଇକି ଲୋକମାନେ ଏଠି ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି, କାରଣ ସକାଳ 7ଟାରୁ ଏଇଠି ବସିଛନ୍ତି କିନ୍ତୁ ତାଙ୍କର ନମ୍ବର ଆସିନି।
ନିହାତି ଭାବରେ ମୁକେଶ, ଆମେ ଦେଖିପାରୁଛୁ କିଭଳି ଭାବରେ ବର୍ତ୍ତମାନ ମତଦାନ ଜାରି ରହିଛି। ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ସଦାଶିବଙ୍କ ପାଖକୁ ଯିବୁ। ସଦାଶିବ, ବର୍ତ୍ତମାନ ଆପଣ ଚିତ୍ର ଦେଖାଉଥିଲେ ଆମ ଦର୍ଶକଙ୍କୁ କିଭଳି ଭାବରେ ଭୋଟର ପହଞ୍ଚିଛନ୍ତି, ନିଜ ମତ ସାବ୍ୟସ୍ତ କରୁଛନ୍ତି। ତେବେ ଯଦି ଆମେ ଦେଖିବା ସୁରକ୍ଷା ବ୍ୟବସ୍ଥା କିପରି ଶାନ୍ତି ଶୃଙ୍ଖଳା ଭାବରେ ଲୋକେ ମତଦାନ କରୁଛନ୍ତି, ତେବେ ସୁରକ୍ଷା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି? ସଦାଶିବ, ଆପଣ ଶୁଣିପାରୁଛନ୍ତି?
ନିହାତି ଭାବେ ଯଦି ଦେଖିବା ଆମେ ଅନୁଗୁଳ ବ୍ଲକର 474 ଏବଂ ବରପଡ଼ା ବ୍ଲକ 471 ବୁଥରେ ବର୍ତ୍ତମାନ ମତଦାନ ଜାରି ରହିଛି। ଜଣେ ଆଡିସନାଲ ଡିଏସପିଙ୍କ ନେତୃତ୍ୱରେ ସମସ୍ତ ବୁଥରେ ପୋଲିସ ମୁତୟନ କରାଯାଇଛି ଏବଂ ପୋଲିସ ଭ୍ୟାନ ମଧ୍ୟ ପ୍ରତ୍ୟେକ ସମୟରେ ବୁଥକୁ ପରିଭ୍ରମଣ କରୁଛି ଏବଂ ଶାନ୍ତି ଶୃଙ୍ଖଳାରେ କିଭଳି ମତଦାନ କରାଯାଇପାରିବ ସେ ନେଇ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ମହିଳା ପୋଲିସ ମଧ୍ୟ ମୁତୟନ କରାଯାଇଛି, ଯେହେତୁ ବୁଥ ରାକରେ ଅଧିକା ସଂଖ୍ୟାରେ ମହିଳାମାନେ ରହୁଛନ୍ତି, ତାଙ୍କୁ ମଧ୍ୟ ଶାନ୍ତି ଶୃଙ୍ଖଳା କିପରି ଭୋଟ ଦାନ କରାଯାଇପାରେ ଏବଂ ଅଧିକା ମାତ୍ରାରେ ଭୋଟ ହେଇପାରେ ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହିଳା ଭୋଟରମାନେ ସମସ୍ତ ବୁଥରେ ଅଧିକା ଅଛନ୍ତି ଏବଂ ସମସ୍ତଙ୍କ ଲାଗି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମହିଳା ଏବଂ ପୁରୁଷ ଭୋଟ ଯୋଉମାନେ ରହିଛନ୍ତି ତାଙ୍କ ମାନଙ୍କ ଦୁଇଟି ଲାଇନରେ କରାଯାଇଛି। ତ ଦେଖିବା ଯୋଉ ପୋଲିସ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ବ୍ୟବସ୍ଥା କରାଯାଇଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ମତଦାନ କରିବା ପାଇଁ ପ୍ରୟାସ ଜାରି ରହିଛି କହିପାରିବା।
ତେବେ କୋଭିଡ କଟକଣା ଗୋଟେ ମୁଖ୍ୟ ଚିନ୍ତାଜନକ ବିଷୟ ଥିଲା ଏବଂ ଏହାକୁ ମଧ୍ୟ ଫୋକସ୍ ଦିଆଯାଉଥିଲା। ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ କୋଭିଡ କଟକଣାକୁ କେମିତି ମାନୁଛନ୍ତି ଏବଂ ବର୍ତ୍ତମାନ କେତେ ପ୍ରତିଶତ ଭୋଟ ହୋଇଥିବା ସୂଚନା କିଛି ମିଳିଲାଣି କି?
ନିହାତି ଯେହେତୁ ଦେଖିବା ଆମେ ଯୋଉ ଗୋତମରାର 11 ନମ୍ବର ବୁଥରେ ଅଛୁ, 11 ଏଇ ବୁଥରେ ପାଖାପାଖି 800 ଭୋଟର ଅଛନ୍ତି। କହିବାକୁ ଗଲେ ସବୁଠୁ ଅଧିକା ଭୋଟର ଏଇ ବୁଥରେ ଅଛନ୍ତି ଏବଂ ଅଲଗା ଏଇ ସ୍କୁଲ ମଧ୍ୟରେ ଅଲଗା ତିନୋଟି ବୁଥ ହେଇଛି, ସେଟା ଶାନ୍ତି ଶୃଙ୍ଖଳା ରହିଛି ଏବଂ ସରକାରଙ୍କ ଯୋଉ କୋଭିଡ ନିୟମ ରହିଛି ତାହାକୁ ମଧ୍ୟ ପାଳନ କରିବା ପାଇଁ ପ୍ରଶାସନ ଯୋଉ ପ୍ରିଜାଇଡିଂ ଅଫିସର କୁହନ୍ତୁ ବା ପୋଲିସ ମାନେ ମଧ୍ୟ ବ୍ୟାପକ ପ୍ରାୟ ସମୟରେ ଯୋଉ ଭୋଟର ମାନେ ଲାଇନରେ ଆସିଛନ୍ତି ତାକୁ ମାନଙ୍କୁ ପ୍ରବର୍ତ୍ତାଉଥିବା ଦେଖିବାକୁ ମିଳିଛି। କିନ୍ତୁ କହିବାକୁ ଗଲେ ଯୋଉ କୋଭିଡ ସରକାରଙ୍କ ନିୟମ ରହିଛି ସମସ୍ତେ ମାନି ମାସ୍କ ପିନ୍ଧିବା ହୁଅନ୍ତୁ କିମ୍ବା ସାମାଜିକ ଦୂରତା ବଜାୟ ରଖିବା ହୁଅନ୍ତୁ ତାହାକୁ ମାନିକି ପାଳନ କରୁଛନ୍ତି। ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାରେ ମତଦାନ ପ୍ରକ୍ରିୟା ଜାରି ରହିଛି କହିପାରିବା।
ନିହାତି ଭାବରେ। ତେବେ ମନୋରଞ୍ଜନ, ଆପଣ ପାଖକୁ ଆସିବି। ଯଦି ଆପଣ ଦେଖାଉଛନ୍ତି ଚିତ୍ର, ସେଠାକାର ଲୋକେ ବେଶ ଉତ୍ସାହ ସହ ଆସିଛନ୍ତି ମତ ସାବ୍ୟସ୍ତ କରିବା ପାଇଁ, ତାଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ ତ।
ଷ୍ଟାର୍ଟ ହେଉଛି ଭୋଟ ଦାନ। ତ ଦେଖିବା, ଯେହେତୁ ଲୋକମାନେ ଭୋଟ ଦେବାକୁ ଆସିଛନ୍ତି, ନିଶ୍ଚିତ ଭାବେ ଉତ୍ସାହ ରହିଛି, କାରଣ ନିଜେ ଯୋଉ ପ୍ରାର୍ଥୀ ଚୟନ କରିବେ ସିଏ ତାଙ୍କ ପଞ୍ଚାୟତର ବିକାଶ କରିବ। ତ ସେଥିପାଇଁ ନିଜର ପଞ୍ଚାୟତର ବିକାଶ ପାଇଁ ଲୋକମାନେ ଆସି ପ୍ରାର୍ଥୀ ଚୟନ ଅଛନ୍ତି। ଆମେ କଥା ହେବା। ଏବେ ଆଜ୍ଞା, କେତେ ସମୟ ଧରି ଲାଇନରେ ଠିଆ ହେଲେଣି? କହିବେ, ପ୍ରାର୍ଥୀ ଆପଣ ଆସିଛନ୍ତି ନିଜର ମତଦାନ କରିବା ପାଇଁ, ଭୋଟ ଦେବା ପାଇଁ, କେମିତିଆ ପ୍ରାର୍ଥୀ ଦେଖି ଚୟନ କରିବେ? କେମିତିଆ ପ୍ରାର୍ଥୀ ଚୟନ କରିବେ ବୋଲି ଆପଣ ଆଶା? କେମିତି ପ୍ରାର୍ଥୀ ଆପଣ ଡାକୁଛନ୍ତି? ଆପଣ ପଞ୍ଚାୟତ ଯିଏ ବିକାଶ କରିବେ, କେମିତିଆ ପ୍ରାର୍ଥୀ ଆପଣ? ଆପଣ ଶୁଣୁଥିଲେ କିଭଳି ଭାବେ ଲୋକମାନେ ଲମ୍ବା ଲାଇନରେ ରହି ଚାହିଁ ରହିଛନ୍ତି କେତେବେଳେ ତାଙ୍କର ପାଳି ଆସିବ ଏବଂ ସେମାନେ ନିଜର ଯୋଉ ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥା ନିଜର ମତ ସାବ୍ୟସ୍ତ କରିବେ। ଏବଂ ସମସ୍ତଙ୍କ ଲକ୍ଷ୍ୟ ରହିଛି ଯେଉଁଭଳି ପ୍ରାର୍ଥୀ ଯୋଉ ରହିଛନ୍ତି, ଯେହେତୁ ଏଥର ଚଳିତ ନିର୍ବାଚନରେ ଯେହେତୁ ବେଶୀ ଯୁବ ପ୍ରାର୍ଥୀ ମାନେ ଦେଖିବାକୁ ମିଳିଛି, ତେଣୁକରି ଲୋକମାନେ ନିଶ୍ଚିତ ଭାବରେ ରହିକି ଲୋକମାନେ ଲମ୍ବା ଲାଇନରେ ଆସି ସକାଳ 7ଟାରୁ ନିଜର ମତ ସାବ୍ୟସ୍ତ କରିଛନ୍ତି ଏବଂ ଯୋଉ କିଭଳି ଭାବେ ନିର୍ବାଚନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହିତ କରାଯିବ ସେଥିପାଇଁ ମଧ୍ୟ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯୋଉ ରହିଛନ୍ତି ପୋଲିଂ ଅଫିସର କଥା କୁହନ୍ତୁ, ପୋଲିଂ ଅଫିସର ମାନେ ନିଜ ତତ୍ତ୍ୱାବଧାନରେ ଭୋଟିଂ ବ୍ୟବସ୍ଥା ଜାରି ରହିଛି। ଯଦି ଦେଖିବା ନରସିଂହପୁର ବ୍ଲକ କଥା କହିବା, ତେବେ ନରସିଂହପୁର ବ୍ଲକରେ 2432 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ 4 ଜଣ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି ଏବଂ 2 ଜଣ ମାଜିଷ୍ଟ୍ରେଟ ମଧ୍ୟ ଦାୟିତ୍ୱରେ ରହିଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନକୁ
ମନୋରଞ୍ଜନ, ସମସ୍ତଙ୍କର ଅଧିକାର ଅଛି ନିର୍ବାଚନରେ ସାମିଲ ହେବା ଏବଂ ମତଦାନ କରିବା। ତେବେ ଏଥର ଯେଉଁ 12ଟାରୁ 1 ସମୟ ରଖାଯାଇଛି, ଯେଉଁମାନେ କୋଭିଡ ଆକ୍ରାନ୍ତ କଥା କୁହନ୍ତୁ, ଯାହା ପାଖରେ ଲକ୍ଷଣ ଅଛି, ସେମାନେ ସେ ବୁଥକୁ ଆସିବେ ଏବଂ ମତଦାନ ସାବ୍ୟସ୍ତ କରିବେ। ତେବେ ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି କି କେନ୍ଦ୍ରରେ?
କହୁଥିଲେ, ଯେହେତୁ ସକାଳ 7ଟାରୁ 1ଟା ପର୍ଯ୍ୟନ୍ତ ରହିଛି ନିର୍ବାଚନ ମତଦାନ ରହିବ, ତେଣୁକରି ଯୋଉ 12ଟାରୁ 1ଟା ପର୍ଯ୍ୟନ୍ତ ଯୋଉମାନେ କୋଭିଡ ରହିଛନ୍ତି, କୋଭିଡ ରୋଗୀ, ସେମାନଙ୍କ ପାଇଁ 12ଟାରୁ 1ଟା ସମୟ ରଖାଯାଇଛି ଏବଂ ସେଇ ସମୟ ଭିତରେ ଯୋଉ ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ରଖାଯାଇଛି। ସେମାନେ ଆସିଲେ କିଭଳି ନିଜର ମତଦାନ ଗ୍ରହଣ କରିବେ ଏବଂ ସେମାନେ କିଭଳି ଯିବେ ସେପରି ସ୍ୱତନ୍ତ୍ର ଅଫିସର ମାନେ ନିୟୋଜିତ ରହିଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଯୋଉ ରହିଛି ଭୋଟଦାନ କକ୍ଷ ମଧ୍ୟ କରାଯାଇଛି। ଭୋଟଦାନ କକ୍ଷରେ ସେ ନିଜର ମତ ଦେବେ।
ନିହାତି ଭାବରେ। ତେବେ ମନୋରଞ୍ଜନ, ଆପଣଙ୍କୁ ଅଟକାଇବାକୁ ଚାହିଁବେ, ଆମେ ମୁକେଶଙ୍କ ପାଖକୁ ଯିବା। ମୁକେଶ, ବର୍ତ୍ତମାନ ସେଠାରେ କେତେ ପ୍ରତିଶତ ଭୋଟିଂ ହୋଇଛି?
କିଛି ସମୟ ପୂର୍ବରୁ ଯୋଉଟା ଡିଆଇ ସାର୍ ସୂଚନା ଦଉଥିଲେ ଯେ ଝାରସୁଗୁଡ଼ା ଜିଲ୍ଲାରେ 10ଟା ଯାଏଁ ଯଦି କହିବେ ତାହେଲେ କିର୍ମିରା ବ୍ଲକରେ 20%, ଲଇକେରା ବ୍ଲକରେ 39% ଏବଂ ଝାରସୁଗୁଡ଼ା ବ୍ଲକରେ 42% ମତଦାନ ହେଇସାରିଛି। ଏବଂ ଯଦି ହାରାହାରିକୁ ନେବେ ତେବେ 34% ଏବେ ତିନୋଟି ବ୍ଲକରେ ମତଦାନ ସରିଗଲାଣି। ଏବଂ ଯଦି କହିବେ ତାହେଲେ ଝାରସୁଗୁଡ଼ା ଜିଲ୍ଲାର ଯୋଉ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ଯୋଉ ଅଛନ୍ତି ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର, ତାଙ୍କୁ କିପରି ଭାବରେ ମାନେ କୋଉ ପ୍ରକାର ନେତା ଖୋଜୁଛନ୍ତି ସାଧାରଣ ଲୋକ, ଏହା ମଧ୍ୟ ଗୋଟେ ବଡ ପ୍ରଶ୍ନ। ଏବଂ ଯୋଉଟା ଗଣତାନ୍ତ୍ରିକର ଯୋଉ ବ୍ୟବସ୍ଥା ଅଛି, ଜନତା ହିଁ ଜନାର୍ଦ୍ଦନ, ଏବଂ ଏବେ ଯଦି କହିବେ ତାହେଲେ ତାଙ୍କର ଭୋଟକୁ ଦେବା ପାଇଁ ଆସିଛନ୍ତି। ଏବଂ ଯଦି କହିବେ ଝାରସୁଗୁଡ଼ା ଜିଲ୍ଲାରେ ଏ ଯାଏଁ କୌଣସି ଭାବରେ ଏମିତି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇନାହିଁ। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଝାରସୁଗୁଡ଼ା ଜିଲ୍ଲାର ଏଇ ଯୋଉ ବଡମାଲ ଯୋଉ ବୁଥ ଅଛି, ଏଥିରେ 664 ଜଣ ଭୋଟର୍ସ ମାନେ ଅଛନ୍ତି। କିନ୍ତୁ ଯୋଉ ଯେତେ ଶୀଘ୍ର ସରିବା କଥା ସେତେ ଶୀଘ୍ର ସରୁନାହିଁ, କାରଣ 12ଟାରୁ 1 ପର୍ଯ୍ୟନ୍ତ ଯଦି କହିବେ ତାହେଲେ ଯୋଉ କୋଭିଡ ପେସେଣ୍ଟ ମାନେ ଅଛନ୍ତି ସେମାନେ ପିପି କିଟ୍ ପିନ୍ଧିକି କୋଭିଡ ପ୍ରୋଟୋକଲ ଭିତରେ ସେମାନେ ଭୋଟ ଦେବା ପାଇଁ ଆସିବେ। ଏବଂ ସେତେବେଳେ ଯଦି ସେମାନେ ଆସିବେ ତେବେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଭୋଟ ଦେବାରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ହ୍ୟାମ୍ପର ହେବ। ତେବେ ସେଇ ସମୟରେ ଯେତେବେଳେ ଏଇ ଯୋଉ ଏତେ ସବୁ ଭୋଟର୍ସ ମାନେ ଅଛନ୍ତି, ଏମାନେ ଅଧଘଣ୍ଟା ଭିତରେ କେମିତି ସାରିବେ, ଏହା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଯୋଉ ସବୁ ଭିତରେ ଅଛନ୍ତି ପ୍ରିଜାଇଡିଂ ଅଫିସର କଥା କୁହାଯିବ, ପୁଲିଂ ଏଜେଣ୍ଟ କଥା କୁହାଯିବ, ସେମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। କିନ୍ତୁ ଏ ଯାଏଁ ଯଦି କହିବେ ତାହେଲେ ଆପଣ ଦେଖିପାରୁଥିବେ ଏତେ ଲମ୍ବା ଲାଇନ ଏଠି ଲାଗି ରହିଛି। ପାଖାପାଖି ଆଉ 200 250 ଲୋକ ବ୍ୟକ୍ତି ଏଠି ପାଖାପାଖି ଅପେକ୍ଷା କରିଛନ୍ତି। ଏବଂ ଏଥିରେ ଅନେକ ଗୁଡେ ମହିଳାମାନେ ଅଛନ୍ତି ଯୋଉମାନେ କି ପାଖାପାଖି 8ଟାରୁ ଆସି ସାରିଲେଣି, କିନ୍ତୁ ସେମାନଙ୍କୁ ଭୋଟ ଦେବା ପାଇଁ ଏ ଯାଏଁ ସେମାନେ ଭିତରକୁ ପଶିନାହାନ୍ତି। ତାଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ନିରାଶର ଭାବନା ଅଛି। କିନ୍ତୁ ଯୋଉମାନେ ଏଠି ଅପେକ୍ଷା କରିଛନ୍ତି ତାଙ୍କ ପାଇଁ ଏଠି ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ସେମାନେ ପାଣି ପିଇକି।
ତେବେ ମୁକେଶ, ଏତେ ଲମ୍ବା ଲାଇନ୍ ଲାଗିଛି ଆଉ ବହୁତ ସମୟ ହେଇ ଭୋଟର ମାନେ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ। ଆପଣ ପ୍ରିଜାଇଡିଂ ଅଫିସର ସହିତ ଆଲୋଚନା କରିଥିଲେ କି କାହିଁକି ବିଳମ୍ବ ହେଉଛି, କାହିଁକି ଏତେ ସମୟରେ ଭୋଟର ମାନେ ଅପେକ୍ଷା କରି ରହିଛନ୍ତି, କେଉଁଠି ତ୍ରୁଟି ରହୁଛି?
ଦେଖନ୍ତୁ, ଯଦି କହିବେ ତାହେଲେ ଶୀତୁଆ ସକାଳରେ ଲୋକମାନେ ଶୀଘ୍ର ଶୀଘ୍ର ନିଶ୍ଚିତ ଭାବରେ ସକାଳ 7ଟାରୁ ଭୋଟ ପ୍ରକ୍ରିୟା ଆରମ୍ଭ ହେଇଛି। କିନ୍ତୁ ଯଦି କହିବେ ତେବେ ସାଧାରଣ ଲୋକମାନେ ଏଠି ଶୀତରେ ସେମାନେ ଆସିନଥିଲେ ଭୋଟ ଦେବା ପାଇଁ। ସେମାନେ ପାଖାପାଖି 9ଟାରେ ହିଁ ସବୁ ଲୋକମାନେ ଏଠି ଭିଡ କରିଥିଲେ। ଯେହେତୁ ସକାଳ 7ଟାରୁ 9ଟା ଯାଏଁ ବହୁତ ଖାଲି ଖାଲି ଥିଲା, ଫାଙ୍କା ହେଇକି ମାନେ ଭୋଟ ଦିଆଯାଇଥିଲା। କିନ୍ତୁ 9ଟା ପରେ ପରେ ଲୋକଙ୍କର ଭିଡ ଏଠି ଦେଖିବାକୁ ମିଳିଥିଲା। ସେଇଥିପାଇଁ କି ଏଇସବୁ ଭିଡ ବଢିଯାଇଛି। ଏବଂ ଆମେ ନିଶ୍ଚିତ ଭାବରେ 12ଟା ଯାଏ ଏସବୁ ଅଛି ଯୋଉ ଭୋଟର୍ସ ଅଛନ୍ତି ତାଙ୍କର ସେମାନେ ଭୋଟ ମତଦାନ କରିବେ ଏବଂ ସେମାନେ ଫେରିବେ, କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ଏବଂ ଯୋଉ ସବୁ କୋଭିଡ ପେସେଣ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ଏଇଠି କୋଭିଡ ପ୍ରୋଟୋକଲ ହିସାବରେ ସେମାନେ ମତଦାନ କରିବେ ବୋଲି କିଛି ସମୟ ପୂର୍ବରୁ ପ୍ରିଜାଇଡିଂ ଅଫିସର ସୂଚନା ଦଉଥିଲେ। କିନ୍ତୁ ଏତେ